ନମସ୍କାର। ଓଡ଼ିଶାର ଅଗଣିତ ଭଲ ପାଇବା ଲୋକଙ୍କୁ ସମସ୍ତ ମୋର ହୃଦୟରୁ ନମସ୍କାର ଆଜ୍ଞା। ଧର୍ମଶାଳାରେ 54 ଗୋଟି ପଞ୍ଚାୟତର ସାଧାରଣ ଲୋକ ବର୍ଗର ଲୋକ, ଦଳିତ, ନିଷ୍ପେଷିତ, ଅବହେଳିତ, ଅସହାୟ ଲୋକଙ୍କର ବିଜୟ ହେଇଛି। ଏ ବିଜୟ ମୋର ନୁହେଁ, ଏ ବିଜୟ ଧର୍ମଶାଳାବାସୀ ଏବଂ ଭଲ ପାଉଥିବା ଓଡ଼ିଶାବାସୀଙ୍କର ବିଜୟ। କାରଣ ଧର୍ମଶାଳାର ଚାଲିଥିବା କଳାକାରନାମା ଥିବା ବିଧାୟକଙ୍କର ଚିଠା, ଏଇଟା ମୁଁ ନୁହେଁ, ଓଡ଼ିଶାବାସୀ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି, ସୋସିଆଲ ମିଡ଼ିଆ ଜାଣିଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଆପଣ ସମସ୍ତଙ୍କ ସୋସିଆଲ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ଯେଉଁମାନେ ସମସ୍ତେ ଏଇ ଧର୍ମଶାଳାକୁ କେମିତି ଜିତିବା ପାଇଁ ଆଗକୁ ବଢ଼େଇ ନେଇଥିବେ। ଆପଣମାନଙ୍କର ବହୁତ ହାତ ଅଛି।
ପ୍ରଣବ ବଳବନ୍ତରାୟକୁ ହରେଇଲେ, ମାନେ ଗୋଟେ ଏଇଟା କ'ଣ ସହଜ ଥିଲା ନା ନାଇଁ, କ'ଣ କମ୍ପିଟିସନ୍ ଥିଲା? ଆଉ ତାପରେ ଖାସ କରିକି ଭାରତୀୟ ଜନତା ପାର୍ଟିରୁ ଯେଉଁଭଳି ଭାବରେ କି ମ୍ୟାଡ଼ାମ୍ ଛିଡ଼ା ହେଇଥିଲେ, ସିଏ ମାତ୍ର ଅଳ୍ପ ଭୋଟରେ ରହିଲେ, କିନ୍ତୁ ଆପଣ ବିଜୟ ଲାଭ କରିଦେଲେ।
ହୃଦୟରୁ ହୃଦୟ ଭଲ ପାଇବା 54 ଗୋଟି ପଞ୍ଚାୟତର ଏବଂ ଧର୍ମଶାଳାର ଏବଂ ଓଡ଼ିଶାର ଲୋକଙ୍କ ସହିତ ହୃଦୟରୁ ହୃଦୟରୁ ଭଲ ପାଇବା। ଯେତେବେଳେ ହୃଦୟରୁ ହୃଦୟରେ ଜଣେ ଭଲ ପାଇ କାମ କରେ, ମାଟିର ମଣିଷ ମାଟିରେ କାମ କରେ, ସେତେବେଳେ କୌଣସି ପଇସା, କୌଣସି ଦଳର ଟିକେଟ୍, କୌଣସି ଜିନିଷ କାମ କରେ ନା। କାରଣ ସାଧାରଣ ଜନତା ସେଠି ଉଜାଗର ହେଇଯାଇଥିଲେ, ଗୋଟେ ପରିବର୍ତ୍ତନ ଖୋଜୁଥିଲେ। ସାଧାରଣ ଜନତାଙ୍କ ସହିତ ମିଶିକି ମାଟିରେ ମାଟିର ମଣିଷ ମିଶିକି ଆମେ କାର୍ଯ୍ୟ କରୁଥିଲୁ। ତେଣୁ ଏଥିରେ କୌଣସି ଜିନିଷ କିଏ କେତେ ଟିକେଟ୍ ପାଇଲା, କ'ଣ ପାଇଲା ମାଇନେ ନଥିଲା। ଆପଣମାନେ ବି ସେଇଟା ଭଲ ଭାବରେ ଜାଣିଥିଲେ। ଅଗଣିତ ଲୋକମାନେ ବାହାରି ଆସିଥିଲେ ଯୁଦ୍ଧରେ। ଯୁଦ୍ଧ ମୋର ନଥିଲା, ଯୁଦ୍ଧ ବ୍ୟକ୍ତିବିଶେଷ ସମସ୍ତେ କରୁଛି। ଆଉ ଗୋଟେ ବଡ଼ କଥା ମୁଁ କହିଦେଉଛି ଆପଣମାନଙ୍କୁ ଆଜ୍ଞା, ଏ ଯୁଦ୍ଧରେ ଗୋଟେ ଯୁଦ୍ଧ ବାହାରିଲେ, ଘରୁ ବାହାରିଲେ 2 ଟଙ୍କା ଖର୍ଚ୍ଚ ହୁଏ, ଏଇଟା ତ କେହି ମିଛ କଥା କହିବେ ନା। ଆମେ ଆଜ୍ଞା ସ୍ପଷ୍ଟବାଦୀ, ସତ କଥା କହିବୁ ଆଜ୍ଞା। ଏ ଯୁଦ୍ଧରେ ମୋତେ ଗୋଟେ ଦିନ ମଜୁରିଆଟେ, ଗୋଟେ ଫଳ ଦୋକାନଟେ, ଗୋଟେ ଛୋଟ ମଧ୍ୟମ ସ୍ତର ବେପାରୀଟେ, ଆମ ଆଜ୍ଞା କୋଟିପତି ପୁଞ୍ଜିପତି ଆମ ପାଖରେ କେହି ଆଜ୍ଞା ନଥିଲେ ଆଜ୍ଞା। ଦିନ ମଜୁରିଆଟେ ତାର ଗୋଟେ ଦିନର ମଜୁରୀ କାଟିକି ଆଣିକି ଆଜ୍ଞା ମୋତେ ସେ ପଇସା ଦେଇଥିଲା ଲଢ଼ିବା ପାଇଁ ଆଜ୍ଞା। ଓଡ଼ିଶାରେ ଇତିହାସ ସୃଷ୍ଟି ହେଇଛି ଆଜ୍ଞା, ବ୍ୟକ୍ତି ବିଶେଷ ଅର୍ଥନୈତିକରେ ବି ଆଜ୍ଞା ପ୍ରତ୍ୟେକଟି ଲୋକ ଆଜ୍ଞା 200 ଟଙ୍କା, 300 ଟଙ୍କା, 500 ଟଙ୍କା, 1000 ଟଙ୍କା ଲେଖା ଆଣିଥିଲେ ଲଢ଼ିବା ପାଇଁ। ତେଣୁ ଏ ଲଢ଼େଇଟି ଗୋଟେ ସାଧାରଣ ଲଢ଼େଇ ନଥିଲା, ଅସାଧାରଣ ଲଢ଼େଇ ଥିଲା। ଏବଂ ଏଠି ଗୋଟେ ପାପୀ ଲୋକକୁ ବିଦା କରିବା ପାଇଁ, ଗୋଟେ ରାବଣକୁ ବିଦା କରିବା ପାଇଁ ଆଜ୍ଞା ବହୁତ ଲୋକ ବାହାରି ଯାଇଥିଲେ।
ଦଳରୁ ବାହାରିଥିଲେ, ସ୍ୱାଧୀନ ଭାବରେ ଲଢ଼ିଲେ, ଏବେ ପହି ମ୍ୟାଡ଼ାମ୍ କୁଆଡ଼େ ଗଲେ ଆଉ ଆପଣଙ୍କୁ ପୁଣି ଥରେ ବିଜେପି ପାର୍ଟି ଅଫିସରେ ଦେଖିବାକୁ ମିଳୁଛି।
ଆଜ୍ଞା, କିଏ କୁଆଡ଼େ ଗଲେ ନଗଲେ ଆଜ୍ଞା ମୋର କେବେ ଗଣନା ନଥିଲେ କି ଗଣନାରେ ନାହାନ୍ତି। ମୁଁ ଆଜ୍ଞା ସେଥିରେ କିଛି ହିସାବ କିତାବ ରଖିବା, ଚିଠା ରଖିବା ଠିକ୍ ନୁହେଁ। ମେନ୍ କଥା ହେଲା ଆଜ୍ଞା, ଦଳରୁ ମୁଁ କେବେ ବାହାରି ନଥିଲି, ଦଳ ବାହାରି ନଥିଲା। ଦଳର ଗୋଟେ ପ୍ରୋଟୋକଲ୍ ଅଛି, ଦଳର ଗୋଟେ ବ୍ୟବସ୍ଥା ଅଛି। ଦଳର ବ୍ୟବସ୍ଥାରେ ମୁଁ ରେଜିଗ୍ନେସନ୍ ଦେଇଥିଲି, ଯେହେତୁ ମୋତେ ଟିକେଟ୍ ମିଳିନଥିଲା। ଏବଂ ଟିକେଟ୍ ନ ମିଳିବାର କାରଣ ଥିଲା ଯେ ଦଳ ମୋତେ କହିଥିଲା, ଯେହେତୁ ଜଣେ 3 ବର୍ଷ ହେଲା ତାକୁ କମିଟମେଣ୍ଟ କରାହେଇଛି, ପ୍ରତିଶ୍ରୁତି ଦିଆହେଇଥିଲା, ତେଣୁ ତାକୁ ଟିକେଟ୍ ଦିଆହେବ। ତେଣୁ ଦଳକୁ ମୁଁ କହିଥିଲି, ଦଳରୁ ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କହିଥିଲି, ଦଳରୁ ମୁଁ ବିରତି ନେଇଥିଲି। 4 ତାରିଖ ଦିନ ଧର୍ମଶାଳାବାସୀ ବିଜୟ ଲାଭ କରିବୁ ଏବଂ ପୁଣି ଆମ ଦଳକୁ ଫେରି ଆସିବୁ। ତେଣୁ ସ୍ୱାଭାବିକ କଥା, ଘରେ ବାପା ମାଆଙ୍କ ପାଖରେ ଛୁଆ ଅଳି କରନ୍ତି। ଆମର ଆସିଥିଲେ ଭାରତୀୟ ଜନତା ପାର୍ଟି ବିଶାଳ ହୃଦୟ, ଭାରତରେ ବର୍ଷ ନୁହେଁ ବାହାରେ ଦଳର କ୍ଷମତା ବହୁତ। ତେଣୁ ଅଳି କରିଥିଲେ। ଅଳି କଲା ପରେ ଆମେ ଜିତିଲୁ, ପୁଣି ଘରକୁ ଆସିଲୁ, ଘରେ ବସିଲୁ ଏବଂ ମାନ୍ୟବର ମନ୍ତ୍ରୀ କାଲି ମୋତେ ଡାକିଲେ, ବସିଲେ, କେମିତି କାର୍ଯ୍ୟ କରାହେବ, କ'ଣ କରାହେବ ଆଲୋଚନା କଲେ ଏବଂ ନିଶ୍ଚୟ କହିଛନ୍ତି ଆଗାମୀ ଦିନରେ ଗୁରୁ ଦାୟିତ୍ୱ ଦିଆହେବ। ମାନ୍ୟବର ମନ୍ତ୍ରୀ ଯେମିତି କାର୍ଯ୍ୟ କରିବେ, ତାଙ୍କ କାର୍ଯ୍ୟ, ତାଙ୍କ କଥା ହିସାବରେ ମୁଁ ନିଶ୍ଚୟ କାର୍ଯ୍ୟ କରିବି।
ଲଢ଼ିଲେ, ଜିତିଲେ, ବର୍ତ୍ତମାନ ଶପଥ ଗ୍ରହଣ କଲା ପରେ ବିଧାନସଭାକୁ ଗଲେ ପ୍ରଥମ କଥା କ'ଣ ରଖିବେ ଧର୍ମଶାଳା ପାଇଁ?
ନିଶ୍ଚୟ ଆଜ୍ଞା, ପ୍ରଥମ କଥା ଧର୍ମଶାଳା ପାଇଁ ରହିବ, ମୁଁ ବାରମ୍ବାର କହୁଛି, ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକ ଆଜିକା ଦିନରେ ବି ହାହାକାର ପରିସ୍ଥିତି ଧର୍ମଶାଳାରେ ଆଜ୍ଞା। ତାଙ୍କୁ ରାସନର ହେଉ, ଭତ୍ତାର ହେଉ ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କୌଣସି ଜାଗାରେ ଆଜ୍ଞା ସେଠି ଦେଖିବେ ଧର୍ମଶାଳାରେ ଆପଣଙ୍କର ଏଠି ତ 10 12ଟି ବୁମ୍ ଲାଗିଛି ଆଜ୍ଞା। ନିଅନ୍ତୁ ଥରେ ଧର୍ମଶାଳା ଆସନ୍ତୁ, ବୁମ୍ ବୁଲାନ୍ତୁ, ଦେଖିପାରିବେ ଧର୍ମଶାଳା ଅବସ୍ଥା କ'ଣ ହେଇଛି। ତେଣୁ ସମସ୍ତଙ୍କର କାର୍ଯ୍ୟ କରାହେବ, କାହାର ବି ଗୋଟେ କାର୍ଯ୍ୟ ରଖାହେବନି। ଏବଂ ଯେଉଁ ବେକାରୀ ସମସ୍ୟା ଅଛି ଧର୍ମଶାଳାରେ ଆଜ୍ଞା, ସେଠି ହଜାର ହଜାର କୋଟି ଟଙ୍କାର ମାଇନିଂର କାରବାର ହେଉଛି ଏବଂ ସେଠି ରାମକୋ ରହିଲା ଏବଂ ବହୁତ ଜିନିଷ ରହିଲା। ସେଠି କେବଳ ଧର୍ମଶାଳାରେ ଥିବା ମାନ୍ୟବର ଯେଉଁ ଥିଲେ, ତାଙ୍କରି ଲୋକଙ୍କର, ଯିଏ ତାଙ୍କରି କାମ କରୁଥିଲେ, ତାଙ୍କୁ ସବୁ ବାହାରୁ ଲୋକ ଆଣୁଥିଲେ, ଚାକିରି ରଖୁଥିଲେ। ତେଣୁ ବେରୋଜଗାରୀ ହଟାଇବା ଏବଂ ସମସ୍ତେ କେମିତି କାର୍ଯ୍ୟରେ ଲାଗିପାରିବେ ଏବଂ ସମସ୍ତେ ପାଉଥିବା ତାର ମୌଳିକ ଅଧିକାରଟେ ପାଇପାରିବେ, ଯାହା ଯାହା ଜେନେରାଲ କାମ ସମସ୍ତଙ୍କ କାମ। ଏବଂ ଧର୍ମଶାଳାରେ ଆଜ୍ଞା ଗୋଟେ ବାପ ପୁଅ ସରକାରରେ 30 ବର୍ଷ ହେଲା ପାଣି ମୁନ୍ଦେ ପାଇବା କଷ୍ଟ।